ହେ ଭଗବାନ, ଆଜି ମୁଁ ଭାବିନଥିଲି ମୋ ସହ ଏତେ କିଛି ହେଇଯିବ ବୋଲି। ତ ଆଜି ଗୋଟେ ଦିନରେ ଆମ ଶାଶୁ ବୋହୂଙ୍କ ଯୋଡି 15 ଜାଗା କାର୍ଡ ସହ ଗୁଆ ଦବା ବୋଲି ମନସ୍ଥ କରିକି ବାହାରି ପଡିଲେ। ତ ଯେତେ ଆମ ବାହାଘର ପାଖେଇ ପାଖେଇ ଆସୁଛି, ଏ ଘର କାମ ସରିବ ବୋଲି ନା ଗନ୍ଧ ବିଲକୁଲ ବି ଧରୁନି। ହଉ, ସେ କାମ ଦାମ ନ ସରୁ, ମୁଁ ଆଗେ ମୋର ସ୍କାର୍ଫ ମୁଣ୍ଡେଇ ଗାଡିରେ ଯାଉଛି ବସି ପଡିବି। ତ ଆମ ଗାଡି ଡାଇରେକ୍ଟଲି ଯାଇକି ଲ୍ୟାଣ୍ଡ ହେଲା ମୋ ସାନ ମାଉସୀଙ୍କ ଘରେ। ଆଉ ମୋ ସାନ ମାଉସୀଙ୍କ ଘର ହଉଛି ଗଣ୍ଡରଦା। ଆଉ ଗଣ୍ଡରଦାର ପରିବେଶ ଆପଣମାନେ ଟିକେ ଦେଖନ୍ତୁ, କେତେ ରୋମାଞ୍ଚକର। ଆଉ ହଁ, ମୁଁ ଜାଣେ ମୋ ଓଡିଆଟା ଟିକେ ବେଶୀ ହିଁ ଏଇଠି ଓଡିଆ ହେଇଗଲା। ତାପରେ ବି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ମାଉସୀ ଘର ବୁଲେଇ ନେବି। ତ ଇଏ ହଉଛନ୍ତି ମୋର ସବୁଠୁ ସାନ ମାଉସୀ। ଆଉ ସମସ୍ତେ କୁହନ୍ତି ମୁଁ ମୋ ସାନ ମାଉସୀଙ୍କ ଭଳିଆ ଦେଖିବାକୁ। ଆପଣମାନେ କହିଲେ, ମୁଁ ମୋ ସାନ ମାଉସୀଙ୍କ ଭଳିଆ ଦେଖିବାକୁ କି ନୁହଁ? ତ କାର୍ଡ ଗୁଆ ଦେଇ ସାରିଲା ପରେ ଚାହା ପିଇଲୁ, କଥାବାର୍ତ୍ତା ହେଇସାରି ନୂଆ ଘର ବୁଲି ଏବେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ।
ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି, ତୁମେ ଅଛ ତ ଭଲ? ବାସ୍।
ତ ଆମର ନେକ୍ସଟ ଡେଷ୍ଟିନେସନ ଥିଲା ମୋ ମାମୁଁ ଶ୍ୱଶୁରଙ୍କ ଶ୍ୱଶୁର ଘର। ମୁଁ ଜାଣେ ମୋ କଥାଟା ଟିକେ କନଫ୍ୟୁଜିଂ ଲାଗୁଥିବ, କିନ୍ତୁ ଆପଣମାନେ ଆଡଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ତାପରେ ସ୍ୱାମୀଙ୍କ ସହିତ କଳି ଲାଗି ଯାଇଥିଲି ବାଡି ବୁଲିବାକୁ। ଆଉ ଯେହେତୁ ଆଜି ସ୍ୱାମୀଙ୍କ କଥା ନ ମାନିକି ବାଡିକୁ ଯାଇଥିଲି, ସତ କହୁଛୁ, ମରୁ ମରୁ ଅଳ୍ପକେ ମୁଁ ବଞ୍ଚିଗଲି।
ଗୁଣ୍ଡି ରକ୍ଷା କର ଗୁଣ୍ଡି।
ଦେନ୍ ଆମର ନେକ୍ସଟ ଡେଷ୍ଟିନେସନ ଥିଲା ମୋ ନାନୀଙ୍କ ଘରେ। ଯାଇକି ପହଞ୍ଚି ଗଲି ନାନୀଙ୍କ ଘରେ। ଆଉ ନାନୀଙ୍କ ଘରକୁ ଏଇଟା ମୁଁ ପ୍ରଥମ ଥର କରି ଆସିଥିଲି। ତ କାର୍ଡ ଗୁଆ ଦେଇ ସାରିବା ପରେ କିଛି ନ ପାଇବାରୁ ଶାଶୁ ବୋହୂ ଡାଳ ଭାଙ୍ଗିକି ନେଇ ଆସିଥିଲୁ ସାଙ୍ଗରେ। ତ ଏତିକି ଭିତରେ ମୋ ଭୀମ ଭଳିଆ ପେଟକୁ ଶାନ୍ତ କରିବାକୁ ଯାଇ ପାମ୍ପଡ଼ି ଟିକେ ଦାବି ଦିଆହେଲା। ଆଉ ଯେହେତୁ ଭୀମ ଭଳିଆ ଖାଇଛି, କୁମ୍ଭକର୍ଣ୍ଣ ଭଳିଆ ତ ଟିକେ ଶୋଇବି ନା। ତ ଶୋଇ ଶୁଆ ଉଠା ଉଠି କରିସାରିଲା ବେଳକୁ ଆମେ ଆସିକି ପହଞ୍ଚି ଗଲେ ଆମର ଆଉ ଜଣେ ନାନୀଙ୍କ ଘରେ। ତାପରେ ନାନୀ ମତେ ଧଇଲେ, ରାବିଡି ଟିକେ ଖୋଇଲେ, ରାଜାକୁ ମାଡି ବସିଲେ, ମୁଁ ମାଡି ବସିଲି। ଦେନ୍ ଗାଡିକୁ ଟିକେ ଖାଇତେ ପିଇତେ ଦେଇ ସାରି ଆସିକି ପହଞ୍ଚିଗଲୁ କାକା ଖୁଡିଙ୍କ ଘରେ। ଆଉ ଯେହେତୁ କାକା ଖୁଡି ଘରେ ନଥିଲେ, କାକା ଖୁଡି କହିଲେ, ମାଙ୍କ ପାଖରେ ଦେଇକି ମୁଣ୍ଡିଆଟା ମାରିଦିଅ, ଆମେ ଯାଇକି ପହଞ୍ଚିଯିବା। ଆଉ ଏଇଠି ମା ପୁଅ ଚୋରି କଲେ, ଚୋରି।
ମା ପୁଅ ଚୋରି କଲେ, ଉପରୁ ମୂଳରୁ ଉଠେଇଦେଲେ, ଏଇନା ଚୋର ମୁଁ, ମତେ ଧରି ଦେଇଛନ୍ତି।
ଆଉ ଚୋରି ତ ଚୋରି, ଉପର ସେ ସିନା ଚୋରି, ମାନେ ସେଇଟା ମୁଁ ଖୁଡିଙ୍କୁ ଧରେଇ ଦେଇ ତାଙ୍କୁ ହିଁ ମୁଣ୍ଡିଆ ମାରିଦେଲି। ତ ଯେହେତୁ ଅଧା ବାଟରେ ଖୁଡିଙ୍କୁ ପାଇଥିଲେ, ସେଥିପାଇଁ ଅଧା ବାଟରୁ ହିଁ ଖୁଡିଙ୍କୁ ଟେକି ନେଲେ। ଚାଲନ୍ତୁ ଖୁଡି ସାଙ୍ଗରେ ଯିବା ଆଉ କାର୍ଡ ଗୁଆ ଦେଇକି ଆସିବା। ତ ନେକ୍ସଟ ଆମ ପିଉସା ପିଉସୀଙ୍କ ପାଖରେ କାର୍ଡ ଗୁଆ ଦେଇ ସାରିବା ବେଳକୁ ବାଜି ଗଲାଣି ସନ୍ଧ୍ୟା। ଦେନ୍ ଆମେ ଆସିକି ପହଞ୍ଚି ଗଲୁ ଆମ ବଡ ମା ବଡ ବାପାଙ୍କ ଘରେ।
ମୋର ବୋହୂ ନାକି ଏଇ କବାଟଟା ଖୋଲି ଦିଆଯିବ, ପାରିବ।
ତ ନେକ୍ସଟ ଆମେ ଯାଇଥିଲୁ ଆମର ଆଉ ଜଣେ ମାମୁଁ ମାଇଁଙ୍କ ଘରକୁ। ଆଉ ଯେହେତୁ ଘରେ ମାଇଁ ନଥିଲେ, ମାମୁଁ କୁଆଡେ ହଇରାଣ ହେବେ, ସେଥିପାଇଁ ମାମୁଁକୁ ଏଇ ବାହାରୁ ଡାକିକିନା ଆମେ ବାହାରି ଆସିଥିଲୁ ଆମ ଆଉ ଜଣେ ମାଉସୀଙ୍କ ଘରକୁ। ଦେନ୍ ତାପରେ ଆମେ ଆସିଥିଲୁ ଆମର ଆଉ ଦୁଇ ଜଣ ସୁନ୍ଦରୀ ମାଉସୀଙ୍କ ଘରକୁ। ଆଉ ଯେହେତୁ ଘରର ମୁଁ ଗୋଟେ ବୋଲି ବୋହୂ, ଆଉ ଏଇ ସବୁ ଜିନିଷ ମତେ ଆଗକୁ ନିଭେଇବାର ଅଛି, ସେଥିପାଇଁ ମାମା ସ୍ପେଶାଲି ମତେ ନେଇକି ଆସିଥିଲେ, ତୁ ଚାଲ ମୋ ସହ ଯିବୁ, ଏସବୁ ଜିନିଷ ଶିଖିକିନା ଆସିବୁ। ତ ପୁରା ଲାଷ୍ଟ ଡେଷ୍ଟିନେସନ ଆମର ଥିଲା ମୋ ବଡ ମା ବଡ ବାପାଙ୍କ ଘର। ତ ସକାଳ 10ଟାରୁ ବାହାରିଥିଲୁ, ଏବେ ବାଜିଲାଣି ରାତି 9ଟା। ଯାହା ହଉ, ଭାଉଜ ବନେଇଥିବା ଟେଷ୍ଟି ଟେଷ୍ଟି ପକୁଡ଼ିକି ଖାଇ ଆମେ ବାହାରି ଆସିଲୁ।
मैं तो फिर से थक गई।